Hello dear students, welcome to my channel. Digit sum. Digit sum ର ମାନେ ହେଲା sum of the digits of a given number. Suppose ଗୋଟେ ନମ୍ବର ଅଛି 62, ୟାର ଡିଜିଟ୍ ସମ୍ ଆମେ କହିବା 6 plus 2 equal to 8. ସେଭଳି ଆଉ ଗୋଟେ ନମ୍ବର ମନେକର ନେବା ଆମେ 71, ୟାର ବି ଡିଜିଟ୍ ସମ୍ ହେବ 8। ସେଇଭଳି ଆଉ ଗୋଟେ ନମ୍ବର ନେବା 4321, 4 3 7 2 9 1 10। କିନ୍ତୁ 10ଟାକୁ ଆମେ ଡିଜିଟ୍ ସମ୍ କହିବାନି, ଆମକୁ ଫର୍ଦର ଆଡିସନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ to get a single digit। ମାନେ ଆମକୁ ଗୋଟେ ସିଙ୍ଗଲ ଡିଜିଟ୍ ହିଁ ଅବଟେନ୍ କରିବାକୁ ପଡ଼ିବ, ମାନେ 1 ପ୍ଲସ୍ 0 0 ଆମକୁ ଆଉଥରେ କରିବାକୁ ପଡ଼ିବ। ତେଣୁ ଏଇଟା ହେଇଯିବ ୟାର ଡିଜିଟ୍ ସମ୍ 1 ହେବ। ସିମିଲାରଲି ଆଉ ଗୋଟେ ନମ୍ବର ନେବା, ଆହୁରି କ୍ଲିୟର ହେଇଯିବ। 4352, 4 3 7 5 12 2 14, 14ଟା ଡିଜିଟ୍ ସମ୍ ନୁହେଁ, 4 1 5 5ଟା ହେବ ଡିଜିଟ୍ ସମ୍। ଏବେ ଡିଜିଟ୍ ସମ୍ କ'ଣ ତୁମେ ମାନେ ଭାବୁଛି ବୁଝିପାରୁଥିବ। ଆଚ୍ଛା, ଆଉ ଗୋଟେ ଟ୍ରିକ୍, ଡିଜିଟ୍ ସମ୍ ବାହାର କରିବାର ଆଉ ଗୋଟେ ଟ୍ରିକ୍ ହେଲା, ଯେତେ ସବୁ 9 ବାହାରିବ ଡିଜିଟ୍ ସମ୍ କଲାବେଳେ, ମାନେ ଏଇ ସବୁ ଗୁଡ଼ାକ ଆଡ୍ କଲାବେଳେ ଯାହା ସବୁ 9 ବାହାରିବ, ସପୋଜ ଏଠି ବାହାରିଲା 4 3 7 2 9, ଆମେ ୟାକୁ କ୍ୟାନସଲ୍ କରିଦେବା, ମାନେ ଆମକୁ ଇଗ୍ନୋର କରିବା। ଯେତେ ସବୁ 9 ବାହାରିବ ଆମେ ତାକୁ ଭାବିବା ସେଟା 0, ମାନେ 9କୁ ଆମକୁ ଭାବିବାକୁ ପଡ଼ିବ 9 ଇକ୍ୱାଲ୍ ଟୁ 0। ଆଉ ବାକି ଯାହା ରହିଲା ତାକୁ ଆମେ ଆଡ୍ କରିବା। ଏଠି କିମ୍ବା ଏଠି ଗୋଟିଏ ଅଛି, ଏହାର ଡିଜିଟ୍ ସମ୍ 1 ବୋଲି ଫାଇନାଲି ଆମେ ଲେଖିଦେବା, କିମ୍ବା ଆଉ ଯାହା ରେଷ୍ଟ ବଳିଯିବ ତାକୁ ଆମେ ଆଡ୍ କରିକି ତାର ଡିଜିଟ୍ ସମ୍ ଆମେ ପାଇଯିବା। ଏଠି ସେମିତି ଦେଖିବା, 4 5 ହେଇଗଲା କେତେ? 4 9, ଆଉ ରହିଲା 3 ପ୍ଲସ୍ 2 ହେଲା 5। ଫାଇନାଲି ଆମେ ଡିଜିଟ୍ ସମ୍ ପାଇଗଲେ। ତେଣୁ ଯେତେ ସବୁ 9 ଆସିବ ତାକୁ ଆମେ କ୍ୟାନସଲ୍ କରି ଚାଲିବା, ତାକୁ ଆମେ ଇଗ୍ନୋର କରି ଚାଲିବା, ବାକି ଯାହା ରହିଲା ରେଷ୍ଟ ଅଫ୍ the ଡିଜିଟ୍ସ ତାକୁ ଆମେ ଆଡ୍ କରିକି ଡିଜିଟ୍ ସମ୍ ପାଇଯିବା। ଆଚ୍ଛା, ଡିଜିଟ୍ ସମ୍ ଆମେ କାହିଁ ପଢୁଛେ? ଡିଜିଟ୍ ସମ୍ ହେଉଛି ବେଦିକ ମ୍ୟାଥମେଟିକ୍ସର ଗୋଟେ ଆମେଜିଂ ଟ୍ରିକ୍ ଗୋଟେ। ୟାକୁ ପକେଇକି ଏଇ ଡିଜିଟ୍ ସମକୁ ୟୁଜ୍ କରିକି ଆମେ ଏତେ ମ୍ୟାଥମେଟିକାଲ, ଏତେ ଲଙ୍ଗ କାଲକୁଲେସନକୁ ଆମେ ଏତେ ଫାଷ୍ଟର କରିପାରିବା। ତୁମମାନେ ମୁଁ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବି ତୁମମାନେ ସେତେବେଳେ ଜାଣିପାରିବ। ଆଉ ମୁଁ ଭାବୁଛି ଡେଫିନେଟଲି ତୁମମାନଙ୍କୁ ବହୁତ, ତମମାନଙ୍କର ଗୋଟେ ଫେଭରାଇଟ୍ ଟ୍ରିକ୍ ତମମାନଙ୍କୁ ଧୀରେ ଧୀରେ ଲାଗିବ ଯେ ଡିଜିଟ୍ ସମ୍ ଗୋଟେ ତମମାନଙ୍କର ଫେଭରାଇଟ୍ ଟ୍ରିକ୍ ହେଇଯିବ। ଆଚ୍ଛା, ଏବେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଦେଖିବା ଏଇଟା କେମିତି ଆପ୍ଲାଏ କୋଉ କୋଉ ଜାଗାରେ ସବୁ ହେଇପାରିବ। ସପୋଜ ଗୋଟେ କ୍ୱେଶ୍ଚିନ୍ ଅଛି 256 into 256 plus 173 into 173, ମାନେ 256ର ସ୍କୋୟାର ପ୍ଲସ୍ 173ର ସ୍କୋୟାର। ଏଇଟା ଅପସନ୍ ଦେଇଛି, ଏଥିରୁ ଆନ୍ସରଟା ତମକୁ ଖୋଜିବାକୁ ପଡ଼ିବ। ଯଦି ଆମେ ଏହାର ସ୍କୋୟାର ବାହାର କରିବା, ଏହାର ସ୍କୋୟାର ବାହାର କରି କରିବା, ତମେ ଜାଣିପାରୁଥିବ ତମମାନଙ୍କୁ କେତେ ଟାଇମ୍ ଲାଗିବ, କେତେ ମାନେ ଲେଙ୍ଗଦି ହେଇଯିବ, ତୁମମାନେ ନିଶ୍ଚୟ ଅନୁମାନ କରିପାରୁଥିବ। ଆଉ ଯଦି ୱାନ୍ସ ପ୍ଲେସ୍କୁ ଚେକ୍ କରିବା, ମାନେ ଏଇଟା 6 ହେଲା, ଏଇଟା ହେଲା 6, 6 6 36, ତାହେଲେ ୱାନ୍ସ ପ୍ଲେସ୍ରେ ୟାର ଆସିବ 6, ୟାର ବି ୱାନ୍ସ ପ୍ଲେସ୍ରେ ଆସିବ 3 ତିରିକି 9, 6 ପ୍ଲସ୍ 9 ହେଇଯିବ 15, ମାନେ ୱାନ୍ସ ପ୍ଲେସ୍ରେ ଆସିବ 5। ମାନେ ଏଇ ଦୁଇଟା ଏଇଟାକୁ ସଲ୍ଭ କଲେ ୟାର ଯେଉଁ ନମ୍ବରଟା ବାହାରିବ ତାର ୱାନ୍ସ ପ୍ଲେସ୍ରେ 5 ଆସିବ, ଆଉ ଏଠି ଯେଉଁଟାକି ଦୁଇଟା ଅପସନ୍ରେ ଅଛି 5। ଏବେ ବି ଆମେ କହିପାରିବାନି, ଜାଣିପାରୁନେ ଯେ କୋଉଟା ହବ ରାଇଟ୍ ଅପସନ୍ ହବ, ଆମେ ବର୍ତ୍ତମାନ ବି ଜାଣିପାରୁନେ। କିନ୍ତୁ ଡିଜିଟ୍ ସମରେ ତମେ ଦେଖ କେତେ ଜଲ୍ଦି ତମେ ଡାଇରେକ୍ଟଲି ଡିଜିଟ୍ ସମ୍ ଆପ୍ଲାଏ କରିକି ବି ଏଠି ଏଇଟା ସଲ୍ଭ କରିଦେଇ ପାରିବ। କେମିତି କରିବା ନା 256ର ଡିଜିଟ୍ ସମ୍ କେତେ ହେଲା? 5 2 5 7 6 13, 13 ମାନେ କେତେ ହେଲା? 4 ଡିଜିଟ୍ ସମ୍ ହବ। ୟାର ବି ଡିଜିଟ୍ ସମ୍ ହେଇଗଲା 4, 4 ଇଣ୍ଟୁ 4 ପ୍ଲସ୍ 7 3 10 1 11, 11 ହେଇଗଲା, ଡିଜିଟ୍ ସମ୍ ହେଇଗଲା 2, ୟାର ବି ଡିଜିଟ୍ ସମ୍ ହେଇଗଲା କେତେ? 2। ଇଏ ହେଇଗଲା କେତେ? 4 ଚଉକୁ 16, 4 ଚଉକୁ 16, 16 ଡିଜିଟ୍ ସମ୍ 7 ପ୍ଲସ୍ 2 ଦୁଗୁଣେ 4, 7 4 11, 11 ଡିଜିଟ୍ ସମ୍ ହେଇଗଲା 2। ତେଣୁ ଆମେ ଏଠୁ ଚେକ୍ କରିବା, ଆମେ ତ ଏମିତି ଜାଣିସାରିଛେ ଯେ ଆମର ଆନ୍ସରର ୟୁନିଟ୍ ଡିଜିଟ୍ଟା ୱାନ୍ସ ପ୍ଲେସ୍ରେ 5 ଆସିବ। ତେଣୁ ଏଇ ଦୁଇଟା ଅପସନ୍କୁ ଆମେ ଡାଇରେକ୍ଟଲି ଚେକ୍ କରିବା। କିନ୍ତୁ ଯଦି ଏତକ ନ କରିବ, ତମେ ସବୁତକ ଅପସନ୍ ନେଇକି ଚେକ୍ କରିକି ଦେଖିବ ଡିଜିଟ୍ ସମ୍ ବାହାର କରିକି ଯେ କାହାର ଆସୁଛି ଡିଜିଟ୍ ସମ୍ 2, ସେଇଟା ହିଁ ଆମର ରାଇଟ୍ ଆନ୍ସର ହେଇଯିବ। ଏଇ ଦୁଇଟା ବି ଚେକ୍ କରିବା। 9 କ୍ୟାନସଲ୍ ହେଇଗଲା, 4 ପ୍ଲସ୍ 5 9 କ୍ୟାନସଲ୍ ହେଇଗଲା, 6 ପ୍ଲସ୍ 4 ହେଲା 10, ୟାର ଡିଜିଟ୍ ସମ୍ ଆସିଗଲା 1। ତେଣୁ ଏଇଟା ଆମର ହବନି, ଆମେ ଜାଣିଗଲେ ଆମର ଡିଜିଟ୍ ସମ୍ 2 ଆସିବାର ଅଛି। 9 କ୍ୟାନସଲ୍ ହେଇଗଲା, 5 ପ୍ଲସ୍ 4 9 କ୍ୟାନସଲ୍ ହେଇଗଲା, 6 5 11, 1 1 2, ତେଣୁ ୟାର ଡିଜିଟ୍ ସମ୍ ଆସୁଛି 2, ତେଣୁ ଏଇଟା ହିଁ ରାଇଟ୍ ଆନ୍ସର ହବ ବୋଲି ଜଣା ପଡ଼ିଗଲା। କିନ୍ତୁ ଯଦି ବି ତୁମେ ଚାହିଁବ ଏ ସବୁ ଗୁଡ଼ାକର ଡିଜିଟ୍ ସମ୍ ନେଇକି ବି ଚେକ୍ କରିପାର। 9 ମୁଁ ଏଠି କରିଦେଉଛି, 9 6 ପ୍ଲସ୍ 3 9, ଏଇଟା ସବୁ 9 ଯାହା ସବୁ କ୍ୟାନସଲ୍ ହେଇ ଚାଲିବ। ଆଉ ରହିଲା 4 ପ୍ଲସ୍ 2 କେତେ ହେଲା? 4 2 6, ଏଇଟା ବି ହଉନି, ଏଇଟା ବି କଟିଗଲା। ଏଠି ହେଲା 9 କ୍ୟାନସଲ୍ ହେଇଗଲା, ଆଉ 5 ପ୍ଲସ୍ 1 ରହିଲା, 5 ପ୍ଲସ୍ 1 କେତେ ହେଇଗଲା? 6 ହେଇଗଲା। ଏଇଟା ବି ହଉନି, 9 କଟିଗଲା, 6 3 9 କଟିଗଲା, ଆଉ 4 2 6 ରହିଲା, ଏଇଟା ବି ହଉନି। ତେଣୁ ଡାଇରେକ୍ଟ ଡିଜିଟ୍ ସମ୍ ପକେଇକି ତମେ ଆନ୍ସର ଚେକ୍ କରିଦେବ ଆଉ ସାଙ୍ଗେ ସାଙ୍ଗେ ତମେ ରାଇଟ୍ ଆନ୍ସରକୁ ତମେ ହିଟ୍ କରିପାରିବ। ଡିଜିଟ୍ ସମ୍ ଆପ୍ଲାଏ କରିକି ଏତେ ବଡ଼ କାଲକୁଲେସନଟା କେଇ ସେକେଣ୍ଡରେ, କେଇ ମାନେ କିଛି କେତେ କମ୍ ସମୟ ଭିତରେ ତୁମ ଭାବୁଛି ତୁମେମାନେ ବି ବୁଝିପାରୁଥିବ। ଫର୍ଦର ଭିଡ଼ିଓଜ ମାନଙ୍କରେ ମୁଁ ଏଇ ଡିଜିଟ୍ ସମର ଆପ୍ଲିକେସନଟାକୁ ମୁଁ ଆହୁରି ଭାଷ୍ଟଲି ଦେଖେଇବି ଆଉ ତୁମେମାନେ ଦେଖିକି ବୁଝିପାରିବ ଯେ କେତେ ବଡ଼ ବଡ଼ କାଲକୁଲେସନ ସବୁ କେତେ କମ୍ ସମୟ ଭିତରେ ଏଇ ଛୋଟିଆ ଟ୍ରିକ୍, ବଟ୍ ଏତେ ପାୱାରଫୁଲ୍ ଟ୍ରିକ୍ ଏଇଟା, ତୁମେମାନେ ସେତେବେଳେ ବୁଝିପାରିବ ଆମେ ଆପ୍ଲାଏ କରିକି ଯେତେବେଳେ ସଲ୍ଭ କରିବା। ଆଜି ପାଇଁ ଏତିକି। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।